ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ଭୂଗୋଳ ବହିରେ ଥିବା ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶର ଗୋଟେ ସବ୍ ଟପିକ୍ ରହୁଛି ଅଷ୍ଟ୍ରେଲିଆ, ତ ତାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କରେ ଦେଇଛି, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ ଲେଖ। ଉତ୍ତର, ପଏଣ୍ଟ ନମ୍ବର 1, ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଠାରୁ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ପଏଣ୍ଟ ନମ୍ବର 2, ଏହି ମହାଦେଶ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମାରୁ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ନେକ୍ସଟ ଖ, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ଉତ୍ତର, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗଠାରୁ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଅଛି। ନେକ୍ସଟ ଗ, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ହେଲା କଙ୍ଗାରୁ, କୋଆଲା ଓ ପ୍ଲାଟିପସ୍। ଦେନ୍ ଘ, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଏ? ଉତ୍ତର, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ମଧ୍ୟ ପଡ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କରେ ଦେଲା, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକର ନାମ ଲେଖ। ଉତ୍ତର, ପଏଣ୍ଟ ନମ୍ବର 1, ଅଷ୍ଟ୍ରେଲିଆକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ପଏଣ୍ଟ ନମ୍ବର 2, ସେଗୁଡ଼ିକ ହେଲା ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ସମତଳ ଭୂମି ଏବଂ ପୂର୍ବଭାଗସ୍ଥ ଉଚ୍ଚଭୂମି। ନେକ୍ସଟ ଖରେ ଦେଲା, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ଦେନ୍ ଗରେ ଦେଲା, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଉତ୍ତର, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ସିଡନୀ, ମେଲବୋର୍ନ, ପର୍ଥ ଓ କାନବେରା। ଦେନ୍ ଘରେ ଦେଲା, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ଉତ୍ତର, ଅଷ୍ଟ୍ରେଲିଆ ୟୁକାଲିପଟାସ୍ ବୃକ୍ଷ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଉତ୍ତର ଦିଅ। କରେ ଦେଲା, ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ଉତ୍ତର, ପଏଣ୍ଟ ନମ୍ବର 1, ଆମ ଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଥିବାବେଳେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ପଏଣ୍ଟ ନମ୍ବର 2, ଶୀତ ଋତୁରେ ଆମ ଦେଶରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଅଷ୍ଟ୍ରେଲିଆରେ ବଡ଼ଦିନ ଗ୍ରୀଷ୍ମ ଋତୁରେ ପାଳନ କରାଯାଏ। ନେକ୍ସଟ ଖରେ ଦେଲା, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କଠାରୁ କାହିଁକି ଭିନ୍ନ? ଉତ୍ତର, ପଏଣ୍ଟ ନମ୍ବର 1, ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ପଏଣ୍ଟ ନମ୍ବର 2, ଯୁଗ ଯୁଗ ଧରି ଏହା ଅନ୍ୟାନ୍ୟ ମହାଦେଶଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇ ରହିଅଛି। ତେଣୁ ଏଠାକାର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କଠାରୁ ଭିନ୍ନ ଅଟନ୍ତି। ନେକ୍ସଟ ଗରେ ଦେଲା, ଏହି ମହାଦେଶକୁ ଦ୍ୱୀପ ମହାଦେଶ କାହିଁକି କୁହାଯାଏ? ଉତ୍ତର, ପଏଣ୍ଟ ନମ୍ବର 1, ଅଷ୍ଟ୍ରେଲିଆର ପଶ୍ଚିମ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଟିମୋର ସାଗର ଓ ଆରାପୁରା ସାଗର ଅବସ୍ଥିତ। ପଏଣ୍ଟ ନମ୍ବର 2, ଚତୁର୍ଦିଗରେ ଜଳଭାଗ ରହିଥିବାରୁ ଏହା ଏକ ଦ୍ୱୀପ ସଦୃଶ। ଏହି କାରଣରୁ ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।